ଗଞ୍ଜାମ ପୋଲିସର ଅପରେସନ କ୍ଲିନ୍ କ୍ରାଇମ୍ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଗଦାଧର ସ୍ୱାଇଁ ଗୁରୁତର। ଗୋଟିଏ ପିସ୍ତଲ, 3 ରାଉଣ୍ଡ ଗୁଳି ଜବତ, ସହଯୋଗୀ ଫେରାର। ବିଜେଡିର ହରତାଳ ବିରୋଧରେ ବିଜେପିର ବିକ୍ଷୋଭ। ଆଜି ରାଜ୍ୟର ସବୁ ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବ ବିଜେପି। ବିଜେଡିର ଗୁଣ୍ଡାରାଜର ପ୍ରତିବାଦ କରିବ ବିଜେପି ଯୁବ ମୋର୍ଚ୍ଚାର କର୍ମୀ। ଛାତ୍ର ବିଜେଡିର ହରତାଳ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ରୁଜୁ ହେଲା ଚାରିଟି ମାମଲା। ସିସିଟିଭି ଓ ଭିଡିଓ ଫୁଟେଜ ଅନୁଧ୍ୟାନ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ହେଲେ ମାମଲା ସଂଖ୍ୟା ଆହୁରି ବଢ଼ିପାରେ। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଜଳିଲା କ୍ୟାମ୍ପସ। ବାଣୀବିହାରରେ ସାଇନ୍ ଡାଏ ପରେ ଉତ୍ତେଜନା। କୁଳପତିଙ୍କ ଅଫିସରେ ଭଙ୍ଗାରୁଜା, ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ପ୍ରାର୍ଥୀପତ୍ର ନାକଚକୁ ନେଇ ପୁରୀ ଏସ୍ସିଏସ୍ କାକଟପୁର କଲେଜରେ ଗଣ୍ଡଗୋଳ। ଜିଡିପି ହ୍ରାସ ନେଇ ସରକାରଙ୍କ ଚିନ୍ତା। ଅର୍ଥ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କ ଆଲୋଚନା। ଆଲୋଚନାରେ ସ୍ଥାନ ପାଇବ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହ୍ରାସ ପ୍ରସଙ୍ଗ। ଜାତିସଂଘରେ ପାକିସ୍ତାନକୁ ଭାରତର ତୀବ୍ର ଭର୍ତ୍ସନା। ରାଇଟ୍ ଅଫ୍ ରିପ୍ଲାଇରେ ରଖିଲା ଜବାବ। ଅନ୍ତରାଷ୍ଟ୍ରୀୟ ଆତଙ୍କବାଦର ଚେହେରା ହେଉଛି ପାକିସ୍ତାନ, ପିଓକେ ଆତଙ୍କୀ କେନ୍ଦ୍ର। ଖୋଲୁଛି ରାମ ରହିମ ହନିପ୍ରୀତ ସମ୍ପର୍କର ଗୁମର। ବାନ୍ଧବୀଙ୍କ ବୟାନ, ଝିଅ ନୁହେଁ ସ୍ତ୍ରୀ, ବାବାଙ୍କୁ ଯୋଗାଉଥିଲେ ସୁନ୍ଦରୀ କନ୍ୟା। ପୋଲିସର 43 ଜଣିଆ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ହନିଙ୍କ ନାଁ। ଏବଂ ଆଜି ମହାଳୟା ଅମାବାସ୍ୟା। ପିତୃପୁରୁଷଙ୍କୁ ପିଣ୍ଡ ଦେବା ଲାଗି ବିନ୍ଦୁସାଗରରେ ଓ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ସେପଟେ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେବେ ମା ସମଲେଶ୍ୱରୀ। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମରେ ରମ୍ଭା ପୋଲିସର ଏନକାଉଣ୍ଟର। ପାଲୁର ଜଙ୍କସନ ନିକଟ ବାଲିଗଡ଼ ଗାଁରେ ହୋଇଥିବା ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଗଦାଧର ସ୍ୱାଇଁ ଆହତ ହୋଇଛି। ଗଦାଧରର ଡାହାଣ ଆଣ୍ଠୁରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଗଦାଧରକୁ ପ୍ରଥମେ ରମ୍ଭା ମେଡିକାଲ ଓ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଏନକାଉଣ୍ଟର ବେଳେ ଗଦାଧର ନିକଟରୁ ଗୋଟିଏ ପିସ୍ତଲ ଓ 3 ରାଉଣ୍ଡ ଗୁଳି ଜବତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଛି 20ଟି ମାମଲା। ତେବେ ଗଦାଧରର ଅନ୍ୟ ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏହି ଏନକାଉଣ୍ଟର କେତେବେଳେ ସମୟରେ ପୋଲିସ କରିଥିଲା ଏବଂ ବର୍ତ୍ତମାନ ଯେଉଁ ଗଦାଧର ରହିଛନ୍ତି ଅପରାଧୀ ଜଣକ, ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ଯୋଗମାୟା, ଗତକାଲି ବିଳମ୍ବିତ ରାତିରେ ଏନକାଉଣ୍ଟର ଘଟଣା ଘଟିଛି। ପ୍ରାୟ 12:30 ସମୟରେ ଘଟିଛି। ଗଞ୍ଜାମ ପୋଲିସ ଜିଲ୍ଲାର ରମ୍ଭା ଥାନା ଅନ୍ତର୍ଗତ ପାଲୁର ଛକ ନିକଟରେ ଥିବା ବାଲି ବଗଡ଼ ଗାଁ ନିକଟରେ ଏହି ଏନକାଉଣ୍ଟର ହେଇଛି, ଯେତେବେଳେ କି ଦୁର୍ଦ୍ଦାନ୍ତ ଅପରାଧୀ ଗଦାଧର ସ୍ୱାଇଁ ନିଜ ସହଯୋଗୀ ସହିତ ଖସିଯିବା ପାଇଁ ଉଦ୍ୟମ କରୁଥିଲା, ସେତେବେଳେ ପୋଲିସ ଉପରକୁ ମଧ୍ୟ ଗୁଳିଚାଳନା କରିଥିଲା। ପୋଲିସ ପାଲଟା ଗୁଳିଚାଳନା କରିଥିଲା। ଗୁଳି ବିନିମୟ ହୋଇଥିଲା ଅପରାଧୀ ଏବଂ ପୋଲିସଙ୍କ ମଧ୍ୟରେ। ପୋଲିସର ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗଦାଧର ସ୍ୱାଇଁ ଆହତ ହୋଇଥିଲା। ତାର ଡାହାଣ ଗୋଡରେ ଗୁଳି ବାଜିଥିଲା ଏବଂ ସେ ଘଟଣାସ୍ଥଳରେ ପଡିଯାଇଥିଲା। ତାପରେ ପୋଲିସ ତାକୁ କାବୁ କରିଥିଲା। ତେବେ ଘଟଣାସ୍ଥଳରୁ ଆଉ ଜଣେ ସହଯୋଗୀ ତାର ଖସିଯିବାରେ ସକ୍ଷମ ହୋଇଛି। ପୋଲିସ ଘଟଣାସ୍ଥଳରୁ ତିନୋଟି ଗୁଳି ସହିତ ଗୋଟେ ମାଉଜର ମଧ୍ୟ ଜବତ କରିଛି। ଆଉ ସେ ମୋଟରସାଇକେଲରେ ସେମାନେ ଖସିବା ପାଇଁ ଉଦ୍ୟମ କରୁଥିଲେ, ମୋଟରସାଇକେଲକୁ ମଧ୍ୟ ପୋଲିସ ଜବତ କରିଛି। ତ ଇଏ ହେଉଛି ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ଯୋଉ ଅପରେସନ କ୍ଲିନ୍ କ୍ରାଇମ୍ ଚାଲିଛି, ତାର ଇଏ ହେଉଛି 29ତମ ଏନକାଉଣ୍ଟର। ଗଦାଧର ସ୍ୱାଇଁ ଆହତ ହୋଇଛି, ସେ ହେଉଛି 25ତମ ଶିକାର। ତେବେ ଗୋଟେ କଥା କହି ରଖିବାକୁ ଚାହେଁ, ନିକଟରେ ଗତ 10 ତାରିଖ ଦିନ ବାଲୁଗାଁ କଲେଜ ଛକ ନିକଟରେ ଯୋଉ ଠିକାଦାର ପ୍ରକାଶ ପଟ୍ଟନାୟକଙ୍କ ଉପରେ ଗୁଳିକାଣ୍ଡ ହୋଇଥିଲା, ସେଇ ଘଟଣାରେ ମଧ୍ୟ ପୋଲିସ ଗୋଟେ ଏନକାଉଣ୍ଟର କରିଥିଲା ଗଞ୍ଜାମ ପୋଲିସ, ଯୋଉଥିରେ କି ସୌରୀ ଦୁର୍ଦ୍ଦାନ୍ତ ଅପରାଧୀ ସୌରୀ ନାୟକ ଏବଂ ମିଠୁ ପ୍ରଧାନ ଆହତ ହୋଇଥିଲେ। ସେଇ ଘଟଣାରେ ସମ୍ପୃକ୍ତ ଥିଲା ଏଇ ଗଦାଧର ସ୍ୱାଇଁ। ତ ବର୍ତ୍ତମାନ ଯୋଉ ଅପରାଧୀ ଜଣକ ଗଦାଧର ସ୍ୱାଇଁର ଖସିଯିବାରେ ସକ୍ଷମ ହୋଇଛି, ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ବର୍ତ୍ତମାନ ପ୍ରଥମେ ତାକୁ ଆହତ ପରେ ଗଦାଧରକୁ ଛତ୍ରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ବର୍ତ୍ତମାନ ତାକୁ ଏମକେସିଜିରେ କଡ଼ା ସୁରକ୍ଷା ବଳୟ ମଧ୍ୟ ତାକୁ ଭର୍ତ୍ତି କରାଯାଇଛି। ତାର ଚିକିତ୍ସା କରି ତା ଗୋଡରେ ବର୍ତ୍ତମାନ ମଧ୍ୟ ଗୁଳି ରହିଛି।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଶକ୍ତିଧର। ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଶକ୍ତିଧର ରାଜଗୁରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ହରତାଳ ବିରୋଧରେ ବିକ୍ଷୋଭ। ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସାରା ରାଜ୍ୟରେ କରାଯିବ ବିକ୍ଷୋଭ। ସବୁ ଜିଲା ଏସପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ ବିଜେପି ଯୁବ ମୋର୍ଚ୍ଚା କର୍ମୀ। ଗତକାଲି ହରତାଳ ବେଳେ ବିଜେଡିର ଗୁଣ୍ଡାରାଜ ପ୍ରତିବାଦରେ ଏହି ବିକ୍ଷୋଭ କରୁଛି ବିଜେପି। ଶାନ୍ତିପୂର୍ଣ୍ଣ ହରତାଳ ପାଇଁ କହିଥିବା ବେଳେ ଶାସକ ଦଳ ପକ୍ଷରୁ କରାଯାଇଥିବା ଆଚରଣକୁ ଜୋରଦାର ସମାଲୋଚନା କରିଛନ୍ତି ବିରୋଧୀ। ଏପରିକି ହରତାଳ ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛି ବିଜେପି। ଏନେଇ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କରାଯିବ ବିକ୍ଷୋଭ। ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ରାଜ୍ୟର ସବୁ ଜିଲ୍ଲାର ଏସପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବେ। ହରତାଳ ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ରୁଜୁ ହେଲା ମାମଲା। ଗତକାଲି ବିଜେଡିର ହରତାଳ ବେଳେ ରାଜଧାନୀରେ ଦେଖାଦେଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ରୁଜୁ କରିଛି ଚାରିଟି ମାମଲା। ହରତାଳ ବେଳେ ଯୁବତୀଙ୍କ ଗାଡ଼ି ଭାଙ୍ଗିବା ଏବଂ ତାଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ପୋଲିସ ରୁଜୁ କରିଛି ମାମଲା। ସେହିପରି ବିଜେପି ନେତାଙ୍କ ଗାଡ଼ି ଭାଙ୍ଗିବା ସହ ସାଧାରଣ ଲୋକଙ୍କୁ ଗାଳିଗୁଲଜ କରିବା ଘଟଣାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ ହେବା ପରେ ସିସିଟିଭି ଏବଂ ଭିଡିଓ ଫୁଟେଜଗୁଡ଼ିକୁ ଅନୁଧ୍ୟାନ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ। ଯଦି ଆବଶ୍ୟକ ହେବ ମାମଲା ସଂଖ୍ୟା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବିଜେଡିର ହରତାଳ ବେଳେ ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବର୍ତ୍ତମାନ ମାମଲା ରୁଜୁ କରାଯାଉଛି, ତାକୁ ନେଇ କ'ଣ ସବିଶେଷ ସୂଚନା ରହିବ ଏବଂ କାହା ବିରୋଧରେ ପ୍ରଥମେ ଆସିବ ଏହି ମାମଲା?
ବିଜେଡି ଡାକିଥିଲା, ହରତାଳ ଡାକିଥିଲା, କିନ୍ତୁ ହରତାଳ ନାଁରେ ଯେଭଳି ଭାବେ ହରକତ କରାଗଲା, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଗଲା, ଲୋକଙ୍କ ଗାଡି ଭଙ୍ଗାଗଲା, ଲୋକଙ୍କ ଗାଡି ଉପରେ ପଶି ତାଙ୍କୁ ଦୁର୍ବ୍ୟବହାର କରାଗଲା, ବିଶେଷ କରି ଯୁବତୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଗଲା। ତ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି କେବେ ବି କରିବାର ନଥିଲା ବିଜେଡିର ଯୋଉମାନେ ଅଛନ୍ତି କର୍ମୀମାନଙ୍କୁ। ତ ଏଭଳି ଘଟଣାକୁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ନେଇଛି ରାଜ୍ୟ ପୋଲିସ। ଆଉ ଗତକାଲି ଭୁବନେଶ୍ୱରରେ ଯେଭଳି ଭାବେ ଘଟଣା ଘଟିଛି, ସେସବୁ ଘଟଣାକୁ ସିସିଟିଭି ଫୁଟେଜ ଏବଂ ଭିଡିଓକୁ ଦେଖିବା ପରେ ପୋଲିସ କାଲି ରାତିରେ ଚାରୋଟି ମାମଲା ରୁଜୁ କରିଛି। ଚାରୋଟି ମାମଲା ରୁଜୁ କରିବା ପରେ ଯୋଉ ସବୁ ମାନେ ଅଭିଯୁକ୍ତ ଥିଲେ, ଯୋଉମାନେ ଗତକାଲି ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ, ବିଭିନ୍ନ ଜାଗାରେ ଲୋକଙ୍କୁ ହଇରାଣ କରିଥିଲେ, ଲୋକଙ୍କୁ ଗାଡିକୁ ଭାଙ୍ଗିଥିଲେ, ସେସବୁ ଲୋକଙ୍କୁ ବର୍ତ୍ତମାନ ସିସିଟିଭି ଫୁଟେଜ ଏବଂ ଭିଡିଓ ଫୁଟେଜ ମାଧ୍ୟମରେ ତାକୁ ଦେଖାଯାଉଛି। ଦେଖିଲା ପରେ ସେମାନଙ୍କୁ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢାଉ ଚାଲିଛି, କିଭଳି ସେମାନଙ୍କୁ ଗିରଫ କରାଯାଇପାରିବ। ତେବେ ଆଉ ଯଦି ଆବଶ୍ୟକ ପଡ଼ିଲା, ଯଦି ଅଧିକ କିଛି ଫୁଟେଜ ମିଳିଲା କିମ୍ବା ସିସିଟିଭି ଫୁଟେଜ ମିଳିଲା, ତେବେ ଆହୁରି ଅଧିକ ମାମଲା ରୁଜୁ କରିକି ସମସ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ କମିଶନର କହିଛନ୍ତି। ତେଣୁ ହରତାଳ ନାଁରେ ଯେଭଳି ଭାବେ ବିଶୃଙ୍ଖଳା ସୃଷ୍ଟି କରାଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରାଯାଇଛି, ତାହା କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି କାଲି ପୋଲିସ କମିଶନର କହିଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣ ଦେଖିବେ, ହରତାଳ ନାଁରେ ଯେଭଳି ଭାବେ କାଲି ଲୋକଙ୍କୁ ହରକତ କରାଯାଇଛି, ବିଜେଡି କର୍ମୀମାନେ କରିଛନ୍ତି, ବିଶେଷ କରି ଆପଣ ଦେଖିବେ ଯୋଉମାନେ ଯାଉଥିଲେ, ରାସ୍ତାରେ ଯାଉଥିଲେ, ଘରୁ ବାହାରି ଯାଉଥିଲେ, ବିଭିନ୍ନ କାମରେ ଯାଉଥିଲେ, ଆମ୍ବୁଲାନ୍ସକୁ ଗତକାଲି ଅଟକାଇ ଦେଇଥିଲେ ଏବଂ ଯୁବତୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ ଡେଲ୍ଟା ଛକ ପାଖରେ। ଏ ଘଟଣାକୁ ପୋଲିସ ଗୁରୁତ୍ୱପୂର୍ଣ୍ଣ ସହ ଗୁରୁତ୍ୱ ନେଇଛି ଆଉ ତାକୁ ଗତକାଲି ରାତିରେ ହିଁ ଚାରୋଟି ମାମଲା ରୁଜୁ କରାଯାଇଛି ଏବଂ ସିସିଟିଭି ଫୁଟେଜ ଏବଂ ଭିଡିଓ ଫୁଟେଜ ମାଧ୍ୟମରେ ଗଣମାଧ୍ୟମ ମଧ୍ୟ ଭିଡିଓ ଫୁଟେଜ ବର୍ତ୍ତମାନ ପୋଲିସ ସଂଗ୍ରହ କରୁଛି। ସେ ଭିଡିଓ ଫୁଟେଜ ଏବଂ ସିସିଟିଭି ଫୁଟେଜକୁ ଆଧାର କରିକି ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ପ୍ରବୀର। ଆମ ପ୍ରତିନିଧି ଥିଲେ ପ୍ରବୀର ପ୍ରଧାନ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବିଜେଡି ହରତାଳ ସମୟରେ ଗଣ୍ଡଗୋଳ ପ୍ରସଙ୍ଗରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗୋଟିଏ ଦୁଇଟି ସ୍ଥାନରେ କାଁ ଭାଁ ଗଣ୍ଡଗୋଳକୁ ବାଦ୍ ଦେଲେ ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ହରତାଳ ସରିଛି। ଆଜି ପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆଜି ସବୁ ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ବିଜେପି ଯୁବ ମୋର୍ଚ୍ଚା। ହରତାଳ ବେଳେ ବିଜେଡିର ଗୁଣ୍ଡାରାଜ ପ୍ରତିବାଦରେ ମୋର୍ଚ୍ଚା କରିବ ବିକ୍ଷୋଭ।
7ରୁ 12 ପର୍ଯ୍ୟନ୍ତ ଯେଉଁ ହଡ଼ତାଲର ଆହ୍ୱାନ ଥିଲା, ସେଥିରେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା। ପୁରା ଓଡ଼ିଶାରେ ଏଟା ଶାନ୍ତିପୂର୍ଣ୍ଣ ଆକାରରେ ସବୁ ସାରିଛି। ଗୋଟେ ଦୁଇଟା ଷ୍ଟ୍ରେ ଇନସିଡେଣ୍ଟ, ଯାହାକି ବହୁତ ମାଇନର ନେଚରର ଇନସିଡେଣ୍ଟ ଅଛି, ଯେଉଁଠି କିଛି ଭାଇଲେନ୍ସ କିଛି ଦେଖାଯାଇନି।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟରେ ଆୟୁଷ ଡାକ୍ତରଙ୍କ ହଙ୍ଗାମା। ସୋମବାର ଆନ୍ଦୋଳନରେ ବସିଥିବା 700ରୁ 800 ଆୟୁଷ ଡାକ୍ତର ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶକ ଏବଂ ଅତିରିକ୍ତ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଆୟୁଷ ଡାକ୍ତରଙ୍କ ଅଭିଯୋଗ ହେଲା, ପ୍ରତ୍ୟେକ ଆୟୁଷ ଡାକ୍ତରଙ୍କୁ କେନ୍ଦ୍ର 26,000 100 ଟଙ୍କା ଦେବାକୁ ନିର୍ଦ୍ଦେଶ ଜାରି କରିଥିବା ବେଳେ ରାଜ୍ୟ ଦେଉଛି ମାତ୍ର 17,850 ଟଙ୍କା। ତେବେ ବାକି 8,000 ଟଙ୍କା ରାଜ୍ୟ ସରକାର ଗାୟବ କରିଦେଉଛନ୍ତି। ମାତ୍ର 17,850 ଟଙ୍କାରେ ଆୟୁଷ ଡାକ୍ତରମାନେ 10 ବର୍ଷ ହେଲା ସ୍ୱାସ୍ଥ୍ୟ ସେବା କରିଆସୁଛନ୍ତି, ତାହା ପୁଣି କେବିକେ ଏବଂ ଗ୍ରାମାଞ୍ଚଳରେ। ଏଭଳି ସ୍ଥିତିରେ କମ୍ ଦରମାରେ ପରିବାର ଚଳାଇବା ସମ୍ଭବପର ହୋଇପାରୁନାହିଁ। ଏଭଳି ଅଭିଯୋଗ ନେଇ ଆୟୁଷ ଡାକ୍ତର ମିଶନ କାର୍ଯ୍ୟାଳୟ ଘେରାଉ କରିଛି।
ଆମକୁ କେନ୍ଦ୍ର ସରକାର 26,100 ଟଙ୍କା ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ସେଟାକୁ କମେଇକି 17,850 ଦେବା ପାଇଁ ନିର୍ଦ୍ଦେଶନାମା କରିଛନ୍ତି। ତେଣୁ ଆମେ ଯେଉଁ ଆୟୁଷ ଡାକ୍ତରମାନେ ଦୀର୍ଘ 10 ବର୍ଷ ହେଲା ନଗଡ଼ା ଭଳିଆ ଜିଲ୍ଲାରେ, ନଗଡ଼ ଭଳିଆ ଅଞ୍ଚଳରେ ଯେଉଁମାନେ ନିଜ ଛୁଆ ପିଲା ଛାଡ଼ିକରି ସେବା କରୁଛନ୍ତି, ସେମାନଙ୍କର ପଇସା କାଟିବା ନବୀନ ସରକାରର କେଉଁ ଅଧିକାର? ଆଉ ସେଇ ନ୍ୟାଯ୍ୟ ଦାବି ଆମର ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ସାମୂହିକ ଧାରଣା ଦେବୁ, ଏଠୁ ଉଠିବୁ ନାହିଁ।
କେନ୍ଦ୍ର ସରକାର ଯେଉଁଟା ଆମକୁ ଆପ୍ରୁଭ୍ କରିକି ପଠାଇଛନ୍ତି ପିଆଇପିରେ 23,100 ବେସିକ୍ ପ୍ଲସ୍ 3,000 ପିଆଇ, ସେଇଟା ହିଁ ଆମର ଲାଗୁ କରାଯାଉ। ସେଇଟା ଆମର ମୁଖ୍ୟ ଦାବି। ନହେଲା ପର୍ଯ୍ୟନ୍ତ ଆମେ ଆଜି ସାର୍ ଏଠୁ ଉଠିବୁନି, ଅହରାତ୍ର ଧାରଣା ଦେବୁ, ନହେଲା ପର୍ଯ୍ୟନ୍ତ ଏଠି ବସିକି ରହିବୁ ଆମେ।
ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଈଶ୍ୱର, କିନ୍ତୁ ଏ ଭିଜୁଆଲ କହୁଛି ଏମାନଙ୍କ ଅବସ୍ଥା କେତେ ସଙ୍ଗୀନ ଆଉ ମାରାତ୍ମକ। ଯେତେବେଳେ ଉପାନ୍ତ ଅଞ୍ଚଳରେ କୌଣସି MBBS doctor ରହନ୍ତି ନାହିଁ ଡାକ୍ତରଖାନାରେ, ସେତେବେଳେ ଥାଆନ୍ତି ଏଇ ଆୟୁଷ ଡାକ୍ତରମାନେ। ଯେତେବେଳେ ରୋଗୀଙ୍କ ଜୀବନ ଦୁର୍ବିସହ ହୋଇପଡ଼େ, ସେତେବେଳେ ଏମାନେ ତାଙ୍କୁ ଚିକିତ୍ସା ଯୋଗାନ୍ତି। କିନ୍ତୁ ଏମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଏମାନେ ଆଜି ବସିଛନ୍ତି NHM office ନିକଟରେ। ଆଉ ସବୁଠୁ ସ୍ଥିତି ସଙ୍ଗୀନ ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ଏମାନଙ୍କୁ କେନ୍ଦ୍ର ସରକାର 23,100 ଟଙ୍କା ଦରମା ଦେଉଛନ୍ତି, ରାଜ୍ୟ ସରକାର ଯେମାନଙ୍କୁ 17,500 ଟଙ୍କା ଦରମା ଦେଉଛନ୍ତି। ଏମାନଙ୍କ ନ୍ୟାଯ୍ୟ ଦାବି ହେଉଛି ଯେମାନଙ୍କୁ ଠିକଣା ବା ପ୍ରାପ୍ୟ ପାଉଣା ମିଳୁ, କିନ୍ତୁ ଏମାନଙ୍କ ଦାବିକୁ ଏଯାଏଁ ସରକାର ଶୁଣୁନାହାନ୍ତି। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦରାୟ, ETV news.